ଅଦିନିଆ ରଥଯାତ୍ରାକୁ ନେଇ ପୁଣି ବିବାଦ। ଏଥର ଇସ୍କନ ନୁହେଁ, ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ହୋଇଥିବା ଦୁଇଦିନିଆ ରଥଯାତ୍ରାକୁ ନେଇ ତେଜିଛି ଏ ବିବାଦ। କୋନାବିରା ଗାଁରେ ବାଲି ରଥଯାତ୍ରା ନାଁରେ ଏହା ପାଳିତ ହୋଇଆସୁଛି ଦୀର୍ଘ 27 ବର୍ଷ ଧରି। କୁଆଡ଼େ ପୂଜକଙ୍କ ସ୍ୱପ୍ନରେ ପ୍ରଭୁ ଜଗନ୍ନାଥ ଆସି ଏଭଳି ରଥଯାତ୍ରା ଆୟୋଜନ କରିବାକୁ କୁହନ୍ତି। ଆଉ ପ୍ରଭୁଙ୍କ ଆଦେଶରେ ହିଁ ପ୍ରତିବର୍ଷ କାର୍ତ୍ତିକ ମାସର 14 ଦିନରେ ଏହି ଦୁଇଦିନିଆ ରଥଯାତ୍ରା ହୁଏ। ପ୍ରଭୁଙ୍କ ରାସଲୀଳା, ବାଲିଯାତ୍ରା ଓ ସଂକୀର୍ତ୍ତନରେ ପ୍ରକମ୍ପିତ ପରିବେଶରେ ଏହି ପାରମ୍ପରିକ ରଥଯାତ୍ରା ହୋଇଆସୁଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀ ଗାଁରେ ଥିବା ବିରାଜେଶ୍ୱର ମନ୍ଦିରକୁ ଯାଇଥାନ୍ତି। ଜଗନ୍ନାଥ ସଂସ୍କୃତିରେ ଯେଭଳି ରଥଯାତ୍ରା ଦିନ ତିନି ଭାଇ ଭଉଣୀ ମାଉସୀମା ଘରକୁ ଯାଆନ୍ତି, ସେସବୁର ଅନୁପାଳନ ଏଠାରେ ବି ହୁଏ। ଏହା ରଥଯାତ୍ରା ନୁହେଁ, ବାଲି ରଥଯାତ୍ରା ବୋଲି କହିଛନ୍ତି ମୁଖ୍ୟ ପୂଜକ।
ଆଡ଼ମ୍ବର ସହ ଇନେ ଆମର ଯେନ୍ ପାଳନ ହଉଛେ, ଆଜି 27 ବର୍ଷ ହଉଛେ। ହେଲେ କୋଭିଡ଼ ଲାଗି ଗୋଟେ ବର୍ଷ ଆମର ରଥ ଟଣା ନେଇ ହେଇ, ଆଉ ଆମର ସ୍ଥାନାନ୍ତର ଲାଗି ଗୋଟେ ବର୍ଷ ନେଇ ହେଇ, 25 ବର୍ଷ ରଥ ଟଣା ହେଲା। ହେଲେ ଇ ବର୍ଷ ଆମର ଆରୁ ଆରମ୍ଭ କରିଛୁ। ଗଲା ବର୍ଷ ଠାରୁ ରଥରେ ତିନି ଠାକୁରକୁ ଆସୁଛନ୍। ଇନେ ଆମର ମହାପ୍ରଭୁ ହେନା ଅଛନ୍। ଇନେ ଯେନ୍ ମହାଦେବ ଅଛନ୍, ଇନେ ବିରାଜେଶ୍ୱର ମହାଦେବ ଅଛନ୍, ମା ସର୍ବମଙ୍ଗଳା ଅଛନ୍। ଇନେ ତାଙ୍କର ରାହାସ ଲୀଳା ଲାଗି ଆସୁଛନ୍। ଆମର ରାହାସ ଲୀଳାରେ ତାଙ୍କର ଆମ ତାଙ୍କର ଶ୍ରେଷ୍ଠ ଲୀଳା, ସେଥିର୍ ଲାଗି ସେ ଆସିକରି ଇନେ ରାହାସ ଦେଖୁଛନ୍।
ତେବେ ଏହାକୁ ନେଇ ବିବାଦ ଉଠିଛି। ଅଦିନରେ ରଥ ଗଡ଼ିବାକୁ ନେଇ ଆଇନ ମନ୍ତ୍ରୀଙ୍କୁ ଫେରାଦ ହୋଇଛି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ। ଏହା ପରମ୍ପରା ବିରୋଧୀ। ଅସମୟରେ ଅଦିନିଆ ରଥଯାତ୍ରା ବିଲକୁଲ ଗ୍ରହଣୀୟ ନୁହେଁ। ପୂଜକଙ୍କୁ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ବିଭ୍ରାନ୍ତିକର କଥା। ସ୍କନ୍ଦ ପୁରାଣରେ ଅଛି ପ୍ରଭୁ ଜଗନ୍ନାଥ କେବେ ଆସ୍ଥାନରୁ ବାହାରନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର 10 ଜଣିଆ ଟିମ୍ ବି କୋନାବିରା ଯିବା ସହ ଜିଲ୍ଲାପାଳଙ୍କୁ ଭେଟିବେ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ତାଙ୍କ ଦୃଷ୍ଟିକୁ ଏକଥା ଆସିବା ପରେ ସେ ମନ୍ଦିର ପ୍ରଶାସନ ସହ ଆଲୋଚନା କରିବେ।
ଏବେ ସେ କଥା ମୋ ନୋଟିସକୁ ଆସିଲା। ମୁଁ ମନ୍ଦିର ପ୍ରଶାସନ ସାଙ୍ଗରେ କଥା ହେଉଛି ଏବଂ ମୁଁ ଆଶା କରୁଛି ସେ ବାବଦରେ ଆମେ ଯଥାଯଥ ପଦକ୍ଷେପ ନେବୁ ଏବଂ ଆଗାମୀ ବର୍ଷ ଠାରୁ କୌଣସି ଦିନ ଏଭଳିଆ କୌଣସି ଜାଗାରେ ବି, ଓଡ଼ିଶା ପ୍ରଦେଶ ଭିତରେ ତ ଅନ୍ତତଃ ଏଭଳିଆ କୌଣସି ଅଦିନିଆ ରଥଯାତ୍ରା ନ ହଉ, ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହୁଏ ଆଷାଢ଼ ମାସରେ, ସେଇ ଦିନ ହିଁ ସାରା ପୃଥିବୀରେ, ଭାରତ ବର୍ଷରେ ସବୁ ଜାଗାରେ ରଥଯାତ୍ରା ହୁଏ। ଇଏ ଏବେ ଗୋଟେ ନୂଆ ଚଲେଇଛନ୍ତି, କିଏ କେବେ ତା ଇଚ୍ଛା କରିବ, ଏ ଠିକ୍ ନୁହେଁ। ଯଦି ସେମିତି କୌଣସି ଜାଗାରେ ଅଦିନେ ରଥଯାତ୍ରା ହୁଏ, ତାକୁ ଶାସ୍ତ୍ର ବିରୋଧୀ ଏବଂ ଜଗନ୍ନାଥ ଭକ୍ତରେ ମନରେ ଦୁଃଖ ଆସିବ। କାରଣ ଇଏ ଗୋଟେ ଅଦିନରେ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକି କଦାର୍ଥ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ଏହା ନିନ୍ଦନୀୟ କଥା। ଏଭଳି ଯେଉଁ ହେଉଛି, ତାକୁ ସରକାର ଦୃଢ଼ ହସ୍ତରେ ଦମନ କରିବା ଦରକାର।
ରଥଯାତ୍ରା କରାଯାଇଛି, ସବୁଆଡ଼େ ବିରୋଧ ହେଉଛି, ସବୁଆଡ଼େ ଏ ବିଷୟରେ ଆଲୋଚନା ଚାଲିଛି। ସବୁ ଭାଷା ଇସ୍କନ ବାଲାଙ୍କର ଭାରତ ଭିତରେ ଏବଂ ଭାରତ ବାହାରେ ବି ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ବି ଦୃଢ଼ ବିରୋଧ କରାଗଲା। ତା ବାଦ ସେମାନେ ଏସବୁ ଜିନିଷ ଯେଉଁ କରୁଛନ୍ତି, ସେମାନେ ନିହାତି ଜାଣିବା ଦରକାର। ତେଣୁକରି ଆମେ ଆଶା କରୁଛୁ, ଯଦି ନୂଆପଡ଼ା ଯେଉଁ ଜିନିଷ କରିଛନ୍ତି, ସେଠି ଜିଲ୍ଲା ପ୍ରଶାସନ ସେଠି ନିଶ୍ଚିତ ଭାବରେ ସେଠି ହସ୍ତକ୍ଷେପ କରିକିରି ମହାପ୍ରଭୁଙ୍କ ନୀତିଗତି ଯେଉଁ ସମୟରେ ଯାହା ହେବା କଥା, ଯେଉଁ ସମୟରେ ରଥଯାତ୍ରା ହେବା କଥା, ସେଇ ସମୟରେ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବା। ଏବଂ ସେ କାହିଁକି ଏ ଜିନିଷ କଲେ, ତେଣୁକରି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିବା ଯେ ସେ କ'ଣ ପାଇଁ କଲେ, କାହିଁକି କଲେ, କାହାର ପରମିସନ୍ ନେଇ କଲେ, ଏ ସମସ୍ତ ବିଷୟରେ। କାହିଁକିନା ଯେତେବେଳେ ଆମରି ଅଞ୍ଚଳରେ, ଆମରି ରାଜ୍ୟରେ ହେଇଛି, ଆମେ ନିଶ୍ଚିତ ଭାବୁଛୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ତାକୁ ତୁରନ୍ତ ଏଭଳି କାର୍ଯ୍ୟ ଯେମିତି ଓଡ଼ିଶାରେ ଆଉ କେଉଁ ଜାଗାରେ ନ ହଉ, ସେଥିପ୍ରତି ରାଜ୍ୟ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବେ।
ଅଦିନିଆ ରଥଯାତ୍ରାକୁ ନେଇ ଇସ୍କନ ସହ ଅନେକ ଥର ବିବାଦ ହୋଇଛି। ଚାରିଆଡୁ ଚାପ ପରେ ଅଦିନିଆ ରଥଯାତ୍ରା ବିଦେଶରେ ବନ୍ଦ କରିବାକୁ ବାଧ୍ୟ ହୋଇଛି ଇସ୍କନ। କିନ୍ତୁ ଗଲା 27 ବର୍ଷ ଧରି ବାଲି ରଥଯାତ୍ରା ନାଁରେ ଶ୍ରୀଜଗନ୍ନାଥ ସଂସ୍କୃତିର ଅନୁରୂପ ଛିଟା କୋନାବିରାରେ ଦେଖିବାକୁ ମିଳି ଆସିଥିଲା ବେଳେ ଏଥର କିନ୍ତୁ ଏହା ବିବାଦରେ ପେଶି ହୋଇଛି। ନୂଆପଡ଼ାରୁ ବିମଳ ସିଂ ଦଳପତି, ପୁରୀରୁ ପ୍ରୀତିଶ ମହାନ୍ତି, ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।